ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କ ସମସ୍ତଙ୍କୁ। ଦେଖିପାରୁଥିବେ, ଆମ ଗାଁକୁ ଆସିଛି ଜଗନ୍ନାଥଙ୍କର ଅର୍ପଣ ରଥ। ଏବେ ତ ଚାରିଆଡ଼େ ମାନେ ପଞ୍ଚାୟତ ସାରା ଅର୍ପଣ ରଥ ବୁଲୁ ମାନେ ଯାଉଛି ରଥ ଗାଁକୁ ଗାଁକୁ। ତ ସେମାନେ ଯେଉଁ ଗୁଆ, ଅରୁଆ ଚାଉଳ ଆଉ ଗୁଆ ନ ମାନେ ଦାନ କରିବା ପାଇଁ କହୁଛନ୍ତି, ଅର୍ପଣ କରିବା ପାଇଁ କହୁଛନ୍ତି ଜଗନ୍ନାଥଙ୍କୁ। ତ ଆମେ ବି ମୋ ଜେଜେମା ଯାଇଥିଲୁ ଅର୍ପଣ କରିବା ପାଇଁ, ମାନେ ମୁଁ ଆଉ ମୋ ଜେଜେମା ଯାଇଥିଲୁ ଅର୍ପଣ କରିବା ପାଇଁ ଆଉ ଜଗନ୍ନାଥଙ୍କୁ ଦେଖି ଆସିଲୁ। କୁନି ଜଗନ୍ନାଥଟେ ଆସିଥିଲେ, ତ ବହୁତ ଖୁସି ଲାଗୁଥିଲା। ମୁଁ ଖାଲି କେତେବେଳେ କେତେବେଳେ ମାନେ ଜଗନ୍ନାଥ ଆସିବେ, ମୁଁ ଖାଲି ମାଇକ୍ ଗାଡ଼ି ବାଜୁଛି ନା, ତ ମୁଁ ଜଲ୍ଦି ଜଲ୍ଦି ଧଡ଼ପଡ଼େ ଧଡ଼ପଡ଼େଇକି ଆସୁଛି। ତ ଖୁସି ଲାଗୁଛି ଦେଖିକି। ଆଉ ଗାଁର ସମସ୍ତେ ପ୍ରାୟତଃ ଆସୁଥିଲେ ମାନେ ଦାନ କରିବା ପାଇଁ, ତ ଖୁସି ଲାଗୁଥିଲା। ଆଉ ହେଉଛି କି କ'ଣ କହିଥାନ୍ତି, ହଁ, ଜଗନ୍ନାଥଙ୍କର ଯେଉଁ ଆମ ଶ୍ରୀମନ୍ଦିର ପରିକ୍ରମାରେ ଯେଉଁ ହେଉଛି ଆମର ପ୍ରକଳ୍ପ, ସେଇଟା ଉଦ୍ଘାଟନ ହେବ ଆମର ଜାନୁଆରୀ 17 ତାରିଖ ଦିନ। ତ ଏଇଥିପାଇଁ ଆମେମାନେ ସମସ୍ତଙ୍କ ହାତ ମାନେ ଜଗନ୍ନାଥଙ୍କ ପାଇଁ ସେ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ମାନେ ଜନସାଧାରଣଙ୍କର ସମସ୍ତଙ୍କର ଯେମିତି ହାତ ରହିବ, ସେପରି ଭାବରେ ତାଙ୍କର ଗୋଟେ ଅର୍ପଣ ରଥ କରିଛନ୍ତି, ଯେପରିକି ସମସ୍ତଙ୍କର ଦାନ କରିପାରିବେ। ତ ସେଥିପାଇଁ ପ୍ରତ୍ୟେକ ଜନସାଧାରଣ ଦାନ କରିବେ ଅରୁଆ ଚାଉଳ ଆଉ ଗୁଆ। ତ ଆମେ ବି ଦାନ କରିଛୁ, ମୋତେ ବହୁତ ଖୁସି ଲାଗୁଛି। ଆଉ ଟିକେ ପ୍ରସାଦ ବି ଦେଇଛନ୍ତି। ଆଉ ଦେଖିପାରୁଥିବେ ରଥ ଗାଡ଼ି, ଆଉ ଗାଁର ଲୋକମାନେ ବି ଠିଆ ହେଇଛନ୍ତି। ଆଉ ତ ମୋ ଜେଜେମା ଅର୍ପଣ କରିକି ଚାଲି ଆସିଲେ। ଏଠି ଭୋଗ ଦେଇଥିଲେ, ମାନେ ଯେଉଁ ଦେଉଛନ୍ତି, ତ ସେମାନଙ୍କ ଥାଳିରେ କିଛି ଭୋଗ ଦେଇ ଦେଉଛନ୍ତି ପ୍ରସାଦ। ତ ସେଇଟା ଦେଉଥିଲେ ସମସ୍ତଙ୍କୁ ଟିକେ ଟିକେ। ଆଉ ସେଠି ଆମର ଅଭି ଆସିଛି ଟେଙ୍ଗର ଟେଙ୍ଗର ହେଇକି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଉ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।